ଆରେ ପିଲେ, ଆରେ ତମେ ତ ଆଉଛ, ଆମ ଯୋଉ ଗୋପାଳିଆ ନନା, ଗୋପାଳିଆ ନନା କଣ ଗଲେ କହିଲେ ଟିକେ?
ସେ ପରା ଆର ସାହିକି ଶ୍ରାଦ୍ଧ ପକେଇବାକୁ ଯାଇଥିଲେ।
କଣ ପାତିରି ନ ନେଇକି ଶ୍ରାଦ୍ଧ ପକେଇବାକୁ ପଳେଇଲେ?
ମୁଁ କେମିତି ଜାଣିଲି ମା?
ଟିକେ ଡାକିବା, ଟିକେ ଜଲ୍ଦି ଆସିବା।
ନା, ତମେ ମେନ, ତମେ ଡାକ।
ତମେ ତୁ ଡାକେ, ତାପରେ ମୁଁ ଡାକିବି।
ଅଜା, ଶଳା ଚୋରି ଫୋରି କରୁଛି ବୋଧେ କାହା ଘରେ।
ଏ ପୁଅ, ଏଇଆଡେ ଏପଟେ ପଛରେ ପଛରେ ଧୂପକାଠି, ଇଆଡେ ଇଆଡେ ଇଆଡେ, ଏଇଠି ଏଇଠି। ଆରେ ହଁ, ହେଲା ହେଲା, ଲାଗିଯିବ ଇଆଡେ, ହେଲା ହେଲା। ଆରେ କୁଆ କୁଲୁଥିଲୁ? ଆରେ କୁଆ ବେଙ୍ଗ ଟେଇଲା ଡେଇଁ ଡେଇଁ ପଳେଇ ଆଉଛ?
ତୁ ଜାଣିନୁ କି?
କଣ ହଉଛି?
ଆଜି ପରା ରାମଚନ୍ଦ୍ର ରଜା ଆଉଛନ୍ତି।
ସତେ?
ହଁ।
ତାହେଲେ ଅଜାକୁ ଡାକିଛ?
ରଜା ମାନେ ଅଜା ନିଶ୍ଚୟ।
ଆଉ ଡାକୁନ, ବେଗୁ ବେଗୁ ଯିବା।
ଅଜା,
ଅଜା ଲୋ, ଏ ଅଜା, ବେଗୁ ବେଗୁ ଆସୁନ। ଅଜା, ଓ ବୋପା,
ଏ ଅଜା,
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 ସେ ଭଲ ମନ୍ଦ କିଛି ଜାଣିନି ଆଉ।
ତାକୁ କହିନ କିରେ ତମେ?
ତୁ ସମସ୍ତଙ୍କ ଆଗରେ ଇଜ୍ଜତ ନବୁ ନା କଣ? କାନରେ କହ।
ଏ ଅଜା,
ଅଜା,
ବୋଉ କୁକୁର ଲେଖା ରଡି ଛାଡ଼ିଲାଣି।
ଅଜା ଲୋ,
ଅଜା, ଆଜି କଣ ହେଇଛି ଜାଣିନୁ ତୁ?
ହେଇଛି କିରେ ବାପା?
ଆଜି ବା ସ୍ୱୟଂ ଅଯୋଧ୍ୟାରେ ରାଜା ହଉଛନ୍ତି ରାମଚନ୍ଦ୍ର।
କଣ ଆଜି ଧାନ କଟା ହେଇନି କିରେ ସଂକ୍ରାନ୍ତିଟା?
ଏ ଶଳା, ଧାନ କଟା ନୁହଁ, ସ୍ୱୟଂ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି?
ଏ ଇଆଡେ କଥା ମୋ ଦ୍ୱାରା ହବନି।
ଅଜା ନୁହଁ, ଅଙ୍ଗନବାଡି ସେ
ଇଏ ନୁହଁ। ତୁ ଶଳା ଆମ ମେନ ହେଇକି ବି କିଛି ନୁହଁ। ତା କହୁଛି ଏଇଥିପାଇଁ ଯାଇ କାନରେ କହ ବୋଲିକା। ଅଜା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି, ରାଜା।
ଝାଡ଼ା ଯାଇଥିଲୁ?
ଏ ତୁ ଇଆଡା, ତୁ ପାରିବୁନି ତାକୁ। ଏ ଅଜା, ଇଆଡା ଇଆଡା। ଆଜି ବା ଅଯୋଧ୍ୟାରେ ସ୍ୱୟଂ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଖାଇବା ଭଲ ହେଇଥିଲା?
ତୁ ଛାଡ଼ିଦେ।
କହିପାର।
ଭାଇନା ଆସୁ କୁହନ୍ତୁ, ତୁ ରଜା କହୁଛୁ, ତାକୁ ଶଳା ଭଜା ଶୁଭୁଛି।
ମୁଁ ଯାହା କହିବି ତମେ ଶୁଣିବ ତ? ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ହେ, ମୁଁ କଣ କାଲା?
ନାଇଁ ନାଇଁ, ତମେ ଭାରି ଭଲ ଲୋକଟା।
ହେ, ମୁଁ କାଲା?
ନା।
ହେ, ମତେ ହେଲାଣି କେତେ ବୟସ ଜାଣିଛୁ ବାପା?
20। 20 ବୟସ।
ମତେ ଆସିକି 49 ବର୍ଷ ଚାଲିଲା ବାପାରେ।
ଚାଲିଲା ନା ଗଡ଼ିଲା କହିଲ?
ଯେତେବେଳେ ମୁଁ ଏ ଗାଁ କାମ କରୁଥିଲି, ସାତ ଖଣ୍ଡ ମୌଜା କାମ।
ହଁ।
ବାପା, ବାଘ ପାର ହଉଥିଲେ ଏଇ ବାଟେ।
ବାଘ ନା ପିମ୍ପୁଡି ପାର ହଉଥିଲେ କହିଲ?
ବାଘ ପାର ହଉଥିଲେ। ଦିନେ ଗୋଟେ ବାଘ ସାଥିରେ ବାପା ମୋର ଲଢେଇ ହେଲା। କଣ କହିବି ବାପା, ଯୋଉ ଲଢେଇ ହେଲା।
ହଁ, ହେଲା ଯେ ମୋର କଥା ଗୋଟେ ମନେ ପଡିଗଲା ଅଜା, ଗୋଟେ ମନେ ପଡିଗଲା। ଠିଆ ଏଇଠି, ଏଇଠି ଅଜା କଲି। ହୟ ଅଜା, ହୟ ଗୋଟେ ତୁଳିଆ ଖୁଣ୍ଟ ରଖିଛ ଏଠି ତ।
ହରେ ବାପା, ମୁଁ ତ ଏତେ ଦିନର ଲୋକ।
ହଁ।
ତୁ ମତେ ରହସ୍ୟ ଭଙ୍ଗୀ କରୁଛୁ।
ମହାଲ ମାଣ୍ଡା।
ବନ୍ଦ କର ହେ ମାଣ୍ଡା ଫାଣ୍ଡା କହିଲେ ମହାଲ ମାଣ୍ଡା।
ବାପା।
ଏ ବ ଏରା କଣ ଏମିତି ଫୁଲା ଫୁଲି କରି ଧରିକି ଆଇଛି? ଓ।
କଣ ପିଲାଟି ଦିନରୁ ହାଇଡ୍ରେସ ଗଡ଼ିଥିଲା।
ହଁ।
ଏବେ ଟିକେ ବଳେଇ ଯାଇଛି।
ହେଇଥିପାଇଁ ଗୋଟେ ସାଇଡ ମାରିଛି ଆଉ।
ହଁ, ସାଇଟି ମାରିକି ଚାଲୁଛି।
ହଁ।
ହଁ।
କେତେ କୋଷ?
କଷ ନାଇଁ ବାପା, ମୋ ବଙ୍କୁଲିଟା ଯାରେ ବୁଢା ଲୋକ। ହରେ ବାପା, ଆମେ ଯୋଉ ଆଇଲେ।
ଓ। ଆଇଲେ ଯେ ହେଲେ କାଇଁ ଯାଉଛେ?
ଯିବା ରାମଚନ୍ଦ୍ର ହେବେ, ଭୋଜି ଭାତ।
ଯିବା ନା। ଭାଇ ମାଇଲା ମଜାରେ ଆଜି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାଇଲା ମଜାରେ ଆଜି ରାମ ହେବେ। ଆରେ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱର। ଯହିଁ ଦେଖିବା ପୂଜା କରିବାନି କର, ଭାଇ ମାଇଲା ମଜାରେ ଆଜି। ଆଉ ଶ୍ରୀରାମ କଣ ଆଣିବା ଜାଣିଛୁ? ଆରେ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ଆଉ ମନ ଆନନ୍ଦରେ କକେଇ ଭୋଜନ କରିବା, ଭାଇ ମାଇଲା ମଜାରେ ଆଜି ରାମ ହେବେ।
ହଁ, ହେଇଛି ମତେ ଲାଗୁଛି।
ସୁର ପୁଅ ଟକ
ତା ମୁହଁ ତ ଲେଖା ହଉଛି ହେନ୍ତି ଆଉ।
ଗୋପାଳିଆ ଭାଇ, ଅଜା କେତେ ପଇସା ଦେଇଛନ୍ତି ଜାଣିଛ ମତେ?
ଏ ମା, କାହାର
ଭୁଲ ଭାଲ ଥିଲେ ଆମକୁ ସେ କ୍ଷମା କରିବେ ଆଉ।
କରିବେନି, 10 ଥର କରିବେ, କରିବେନି।
ହଁ, କରିବେ କରିବେ।
ଆରେ ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ମନ ଆନନ୍ଦରେ କକେଇ ଭୋଜନ କରିବା ଭାଇ ମାଇଲା ମଜାରେ। ଆଜି ରାମ ଆମ୍ଭକୁ କକେଇ ଦେବେ ଦାନ ଯେ ଦକ୍ଷିଣା। ଅନଙ୍ଗ କହଇ ଏବେ ନ କରିଣ ମନା ଭାଇ ମାଇଲା ମଜାରେ। ଆଜି ରାମ ହେବେ ରଜା। ଦେଖିଲୁଣି ଲୋକମାନେ କେତେ ଓଟ ଘୋଡ଼ା କରିକି ପଳେଇଲେଣି। ଏ ବୋପା, ଏ ବୋପା।
ହେ ଅଜା।
ଆରେ ବାପା, ଟୋକା ସାଥିରେ ଗଲେ ଚାପୁଡ଼ା ଖାଇବୁ, ବୁଢା ସାଥିରେ ଗଲେ ଉଖୁଡ଼ା ଖାଇବୁ।
ଓ
ବାପା, ତମ ସାଥିରେ ମୁଁ ଯିବାର ନାହିଁ।
ଆରେ ଚାଲ ରେ ଚାଲ, ବେଗି ଚାଲ, ହୋଇବ ବଡ ମଜା। ଆଉ ହରିବୋଲ ଦିଅ, ହୁଳହୁଳି ଦିଅ, ରାମ ହେବେ ରଜା ଭାଇ ମାଇଲା ମଜାରେ। ଆଜି ରାମ ହେବେ ରଜା।
ଥୁଅନ୍ତେ ଆନରସ ଗୁଣ ସୁଗାଜର। ଏ ଅଭିଷେକ
ଲଗେଇବା ତ ଆଉ। ହଇ ହଇରେ ପୁଅ, ଏ ପୁଅ ଝୁମ୍ପୁରି ମୁଣ୍ଡିଆ, ଇଆଡ଼େ ଅନେଇଲୁ।
ଇଏ ଖାଲି ଛାଟି ପିଟି ହଉଛି କଣ?
ଆରେ ପୁଅ, ଆମେ ତ ଅଯୋଧ୍ୟା ଆଇଲେ।
ହଁ।
ଆରେ ମତେ ଟିକେ ରାମଚନ୍ଦ୍ରକୁ ଚିହ୍ନେଇ ଦେଲୁ, ମୁଁ ଚିହ୍ନି ପାରୁନି।
ରାମଚନ୍ଦ୍ରକୁ ଚିହ୍ନେଇ ଦେବି?
ହଁ।
ଆରମ୍ଭରୁ ତ ପିଠି ମୋର ପୋକରା ହେଇଗଲାଣି। ହଉ, ଚିହ୍ନେଇ ଦଉଛି।
ଆସ ଆସ, ଦେଖେଇ।
ଇ ମା, ମୋ ପିଲା।
ଆରେ ରାମଚନ୍ଦ୍ରଙ୍କ ଶ୍ୟାମଳ ବର୍ଣ୍ଣ, ଇଏ ଧୋବିଲା ବର୍ଣ୍ଣ।
ୟା କଣ ଖାଲି ବାଳ ଫାଳ ବାହାରିଛି ଚାରିଆଡେ।
ବାପା,
ତୁ ଟିକେ ଚିହ୍ନେଇ ଦେଲୁ କୋଉଠି ଅଛନ୍ତି।
ମୁଁ ଚିହ୍ନେଇ ଦେବି ତା ଆଉ।
ଦେଖି ଚିହ୍ନେଇଲୁ।
ପୁରା କ୍ଲିୟର।
ଦେଖି।
ଚିହ୍ନିଗଲୁ?
କୋଉଠି?
ହେଇ ପା ପୁରା ନେଳି ଆମ୍ବ।
ଏ ମାଲୋ।
ଆରେ ବାପା, ତମେ ହସା ହସି କଣ ପାଇଁ ହେଲା କି?
ଏ ଆମେ ପାଇଗଲୁ, ଆମେ ରାମଚନ୍ଦ୍ରଙ୍କୁ ପାଇଗଲୁ। ଆମେ ମାଗିକି ପଳଉଛୁ ଆଗରେ।
ଅଜା କଣ କହିଥିଲା? ଯେ ନେଳି ଆମ୍ବ ପିନ୍ଧିଥିବ ସିଏ ହେଲା ରାମଚନ୍ଦ୍ର।
ଆମେ ତାହେଲେ ପାଇଗଲା, ଆମେ ମାଗିକି ପଳେଇବା। ଆରେ ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳି। ଅଭିଷେକ ଦେଖି କରି ଆନନ୍ଦ ହୋଇ। ଚାରି ଭାଇ ସଙ୍ଗ ତାର ବୀର ହନୁମାନ। ଆମେ ଶୋଭା ପାଉଛନ୍ତି ଜାନକୀ ରତନ। ଦରିଦ୍ର ବ୍ରାହ୍ମଣ ଆମ୍ଭେ ଦିଅ କିଛି ଦାନ। ତିନି ଦିନ ହେଲା ଆମେ କରିନୁ।
ବିପ୍ରଙ୍କ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ବୋଇଲେ, ବ୍ରାହ୍ମଣେ ଏବେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ଯେତେ କରିବ ଭୋଜନ, ପେଟ ଭରି ଇଚ୍ଛା ଯେତେ କରିବ ଭୋଜନ, ଦକ୍ଷିଣା ସଙ୍ଗରେ ନେବ ଅଙ୍ଗକୁ ଭୂଷଣ, ଅଙ୍ଗକୁ ଭୂଷଣ। ଆସ ଆସ ବ୍ରାହ୍ମଣ ହେ ଭିତରକୁ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବୋଲେ।
ଆରେ ସତ୍ୟା, ଆରେ ତାକୁ ଆଇଲୁ ମୋ ନଡ଼ିଆରେ ବାଡ଼େଇ ତା ମୁଣ୍ଡା ଦି ଫାଳେ କରିଦେ।
ଓ। ନାଇଁ ନାଇଁ ନାଇଁ, ମରିଯିବ ଏ, ବାଡ଼ାନି ଆକୁ, ବାଡ଼ାନି।
ଅଜା, ଅଜା।
କି ପୁଣ୍ୟ କାମ ମୁଁ କରିକି ଆଇଥିଲି ଜାଣିଛ?
ଅଜା, ମୁଁ ତାକୁ ବାନ୍ଧିକି ଆଜି ଘରକୁ ନେବି।
ଅଜା, ଆ ଲାଙ୍ଗୁଟାକୁ ଧର, ନିଆଁ ଲଗେଇଦବା। ବେଗୁ ଧର।
ନେଇକି ତ ଯିବି ଆଉ ଧରିଛି।
ହଁ।
ବନ୍ଧା ହେଇତାରେ ପୁଅ।
ତା କିଳା ସିଏ ବହୁଛି, ତୋର ବହୁତ କୁଲୁ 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 ହଉଛି ନା?
କଣ କରିପାରିବ ସେ? ବାନ୍ଧିଛି ପରା।